ବାଡୁଅ ପାଣିରେ ଗାଧେଇଲା ବେଳେ ଏତେ କଷ୍ଟ ହବ ବୋଲି ମୁଁ ଭାବିନଥିଲି। ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ ମୋ ମେହେନ୍ଦି ସେରିମନି। ଆଉ ତା ପରଦିନ ମାନେ ମେ 3 ତାରିଖ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଥିଲା ଏଇଠି ହଳଦୀ ସେରିମନି ପାଇଁ ପ୍ରିପାରେସନ। ଏଇଠି ରହିଲା ମୋର ହଳଦୀ ଲୁକ୍। କେମିତି କଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ଗୋଟେ କଥା କହିଦଉଛି, ମେହେନ୍ଦି ଆଉ ହଳଦୀରେ ମୁଁ ପାର୍ଲରରେ ମେକଅପ୍ ନେଇନଥିଲି, ଘରେ ହିଁ ମେକଅପ୍ ହେଇଥିଲି। ଆଉ ମତେ ମେକଅପ୍ ମୋ ଝିଆରୀ କରିଦେଇଥିଲା। ଆଉ ରେଡି ହେଇସାରି ଆମେ ସମସ୍ତେ ଚାଲିଲୁ ହଳଦୀ ସୁଟ୍ ପାଇଁ। ଆଉ ଏଇଠି ଯେମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ମୋ ଝିଆରୀ। ତ ଫଟୋ ସୁଟ୍ ସାରିକି ଆମେ ପଳେଇ ଆସିଲୁ ଘରକୁ। ବାକି ହଳଦୀର ଫଟୋ ସବୁ କାଲି ଆସିଯିବ, କିନ୍ତୁ ମେହେନ୍ଦି ଆଉ ହଳଦୀର ଭିଡିଓ ଟିକେ ଲେଟ୍ରେ ଆସିବ। ଦେନ୍ ଷ୍ଟାର୍ଟ ହେଇଥିଲା ମେନ୍ କାମ, ମାନେ ବାଡୁଅ ପାଣିରେ ଗାଧେଇବା। ଆଉ ଯେତେବେଳେ ଜଣେ ଜଣେ କରି ମୋ ଦେହରେ ହଳଦୀ ଲଗାଉଥିଲେ, ମୋର ସେତେବେଳେ ସବୁ କଥା ମନେ ପଡୁଥିଲା, ମାନେ ଘର କଥା, ବାପା ମାଙ୍କ କଥା, ଭାଇ ଭଉଣୀ କଥା, ଇଭେନ୍ ପଡୋଶୀ ମାନଙ୍କ କଥା। ଏମିତି ଲାଗୁଥିଲା ଯେମିତି ମୋ ମାଇଣ୍ଡରେ ଗୋଟେ ଫ୍ଲାସବ୍ୟାକ୍ ଚାଲିଛି। ଆଉ ଗୋଟେ କଥା ଜାଣିଛନ୍ତି, ସେଇ ଟାଇମରେ ମୁଁ ଦୁଇ ଜଣ ଲୋକଙ୍କୁ ବହୁତ ଖୋଜୁଥିଲି, କିନ୍ତୁ ସେମାନେ ମୋ ପାଖକୁ ବିଲକୁଲ ବି ଆସୁନଥିଲେ। ସିଏ ହେଲେ ମୋ ଡାଡି ଆଉ ମା। ରିଜନଟା ହେଲା ତାଙ୍କୁ କଷ୍ଟ ହେବା ସହିତ ମତେ ବି କଷ୍ଟ ହବ ନା, ସେଥିପାଇଁ ସେମାନେ ମୋ ସାମ୍ନାକୁ ଆସୁନଥିଲେ। ଭିତରେ ଭିତରେ ବହୁତ କଷ୍ଟ ତ ହଉଥିଲା ଆଉ କାନ୍ଦ ବି ଲାଗୁଥିଲା, କିନ୍ତୁ ମୁଁ ମୋ ଇମୋସନକୁ ଚାପିକି ରଖିବା ପାଇଁ ଚେଷ୍ଟା କରୁଥିଲି ଆଉ ସକ୍ସେସ୍ ବି ହେଇଥିଲି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଉ କଣ୍ଟ୍ରୋଲ କରିପାରିଲି, ମାନେ ଯେତେବେଳେ ମୋ ଉପରେ ପାଣି ପଡିଲା, ସେଇ ଟାଇମରେ ମୁଁ ଲୁହକୁ କଣ୍ଟ୍ରୋଲ କରିପାରିଲିନି ଆଉ ବହୁତ ଜୋରରେ କାନ୍ଦିଲି। ଇଭେନ୍ ଏବେ ଭଏସ ଓଭର ଟାଇମରେ ବି ମତେ ବହୁତ ଜୋରେ କାନ୍ଦ ଲାଗୁଛି, ଫିର ବି କାନ୍ଦକୁ ଚାପିକି ମତେ ଭଏସ ଓଭର କରିବା ପାଇଁ କଷ୍ଟଟା କେବଳ ଝିଅମାନେ ହିଁ ବୁଝିପାରୁଥିବେ।
ଏଇ
ତ ବାସ୍, ହଳଦୀ ଭିଡିଓ ଏଇଠି ସରିଲା। ନେକ୍ସଟ ଭିଡିଓ ପାଇଁ ଆଇଡିକୁ ଫଲୋ କରିଦିଅନ୍ତୁ।